ଫ୍ରେଣ୍ଡସ୍, ଆଉ ଏକ ନୂଆ ଭ୍ୟାକେନ୍ସି ଆସିଗଲା, ଯାହାକି ବନ ବିଭାଗରେ ନୂଆ ନିଯୁକ୍ତି ଆସିଗଲା, ଯାହାକି ଦରମା ମଧ୍ୟ ଭଲ ରହିବ, 40,000 ପ୍ଲସ୍ ରହିଅଛି ଏବଂ ଓଡ଼ିଶାରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଓଡ଼ିଶାରେ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଫ୍ରେଣ୍ଡସ୍, ଏହିପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଅଛି, ଯାହାକି ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର gender both male and female, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି 40,000 ରହିଛି ପ୍ଲସ୍ ଅଦର ଅଛି ଏବଂ ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍, ଯାହାକି ଭେରିୟସ୍ ପୋଷ୍ଟ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ମିନିମମ୍ 21 ବର୍ଷ ହେବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ କ୍ୟାଣ୍ଡିଡେଟ୍ ହେବା ଦରକାର ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ସୁବିଧା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କୁ ଡାଇରେକ୍ଟ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। କ'ଣ ସବୁ ଡକୁମେଣ୍ଟ ଲାଗିବ, ସେ ବିଷୟରେ ଆଲୋଚନା ହେବା। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଶେଷରେ ଆପଣଙ୍କର ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଥରେ ଦେଖିନିଅନ୍ତୁ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର all educational certificate and marksheet ଲାଗିଯିବ, ଯାହାକି ଆପଣଙ୍କର ଓରିଜିନାଲ୍ ସହିତ ଆପଣଙ୍କର ଜେରକ୍ସ କପି ଆପଣଙ୍କର ନେଇକି ଯିବେ ଏବଂ ଆପଣଙ୍କର ଫଟୋ ଦୁଇ କପି ନେଇକି ଯିବେ। ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ଭିତରୁ ଆପଣ ଯାହା ଆପଣ ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ ନେଲେ ଆପଣଙ୍କର ବେଷ୍ଟ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି, ଯାହାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କର ଇଣ୍ଟରଭ୍ୟୁଟି ଆପଣଙ୍କୁ ଯାଇକି ଦେବା ପାଇଁ ପଡ଼ିବ। କେଉଁଠି ଆପଣ ଦେବେ, ତାହା ଏଇ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଆପ୍ଲାଇ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯାହାକି ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହେଇଛି। ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଇ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଏଠାରେ ଆପଣ ତଳକୁ ତଳ ସ୍କ୍ରୋଲ୍ କରି ଆପଣ ମଧ୍ୟ ପଢ଼ିପାରିବେ। ଏଠାରେ ଫୁଲ୍ ଡିଟେଲ୍ସ ରହିଅଛି, ଆପଣ ଏଠାରେ ପଢ଼ି ଜାଣିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି 15 ଡିସେମ୍ବର 2023, ତା ଲାଷ୍ଟ ଡେଟ୍ ଆପଣଙ୍କର ରହିଅଛି। ଏହିପରି ଆପଣ ତଳକୁ ତଳ ସ୍କ୍ରୋଲ୍ କରି ମଧ୍ୟ ଏଠାରେ ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣ ଆବେଦନ କେମିତି କରିବେ। ଆବେଦନ କରିବା ପାଇଁ ଦେଖନ୍ତୁ, ଡକୁମେଣ୍ଟ ମଧ୍ୟ ରିକ୍ୱାର୍ଡ଼। ଏଠାରେ କ'ଣ ସବୁ ଡକୁମେଣ୍ଟ ଲାଗିବ, ଏଠାରେ ମଧ୍ୟ ଦିଆଯାଇଛି, ଏଠାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ତାପରେ ଆପଣଙ୍କର ଏ ଯେଉଁ ଆସୁଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ଏଠାରେ ଆସୁଛି ନୋଟିଫିକେସନ୍ PDF link. ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ, Office of the Forest Office, ଦେଖନ୍ତୁ, କେଉଁଝର ଡିଭିଜନରୁ ଆସିଅଛି। ଏଠାରେ ଆପଣ ଅଲ୍ ଡିଟେଲ୍ସ ଅଛି, ଏଠାରେ ପଢ଼ିପାରିବେ। ଅଧିକ ଜାଣିବା ପାଇଁ ଏଠାରେ ଯେଉଁ ଲିଙ୍କ୍ ଆସୁଅଛି www.keonjhar.nic.in, ଏଥିରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏହିପରି ଆବେଦନ କରିବା ପାଇଁ ତଳକୁ ତଳ ସ୍କ୍ରୋଲ୍ କରି ଏଠାରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର ଆବେଦନ ଫର୍ମ ଆସିଯିବ। ଦେଖନ୍ତୁ, ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଏଠାରେ ଯେଉଁ ଯାହା ମେନସନ୍ ଅଛି ତାହା ଆପଣ ଦେଇଦେବେ। Name of the applicant, father, husband name ତାହା ଆପଣ ଦେଇଦେବେ। ଡେଟ୍ ଅଫ୍ ବାର୍ଥ, ଏଜ୍ ଦେଇଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, କ୍ୟାଟେଗୋରୀ ତାହା ଦେବେ। ଏଠାରେ ଫଟୋଟିକୁ ଆଟାଚ୍ କରିନେବେ। ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଏଠାରେ ଦେଖନ୍ତୁ, present address, permanent address, work experience ଯଦି ଥିବ, କଣ୍ଟାକ୍ଟ ଡିଟେଲ୍ସ। ଦେଖନ୍ତୁ, ଏଠାରେ ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଏଠାରେ ଆପଣଙ୍କର ଡେଟ୍ଟିକୁ ଦେବ, ଆପଣଙ୍କର ଡେଟ୍, ପ୍ଲେସ୍, ତାପରେ ଏଠାରେ ସିଗ୍ନେଚର୍ ଆପଣ ଦେବେ। ଏତିକି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ସିଗ୍ନେଚର୍ ଦେଇସାରିଲା ପରେ ଏଠାରେ ମଧ୍ୟ ସିଗ୍ନେଚର୍ ଆସିବ, ଏଠାରେ ଆପଣ ଦେଇଦେବେ। ଏତିକି ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆପଣ ଏ ଯେଉଁ ଆସୁଛି ଲିଙ୍କ୍, ଦେଖନ୍ତୁ, ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହାକି ଦେଖନ୍ତୁ, 13/12/2023ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହାକି 11ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଅଛି।